ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲାରେ ଜମୁଛି ନିର୍ବାଚନୀ ପ୍ରଚାର। ଭୋଟରଙ୍କୁ ମନାଇବା ଲାଗି ପୁରାପୁରି ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ନିଜ ସମର୍ଥକଙ୍କୁ ସାଥିରେ ନେଇ ଶାସକ ଦଳର ପ୍ରାର୍ଥୀମାନେ ଗାଁ ଗାଁ ବୁଲି ସରକାରଙ୍କର ଲୋକାଭିମୁଖୀ ଯୋଜନାର ସଫଳତା ସମ୍ପର୍କରେ ବୁଝାଉଛନ୍ତି। ସେପଟେ ବିରୋଧୀ ମଧ୍ୟ ଗ୍ରାମର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଗଞ୍ଜାମ ଜିଲ୍ଲାର ଟାଙ୍ଗଣାପଲ୍ଲୀ ପଞ୍ଚାୟତରେ ବି ଜମୁଛି ନିର୍ବାଚନୀ ପ୍ରଚାର। ଚଳିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧାଶ୍ୟାମ, ସବୁ ଦଳର ପ୍ରାର୍ଥୀ ଏବେ ପ୍ରଚାରରେ ଜୋରସୋର। ଖାସ କରି ଗଞ୍ଜାମରେ କଣ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି ପ୍ରଚାର ମଇଦାନରେ?
ବାସ୍ତବ ଦେଖନ୍ତୁ, 2022 ପଞ୍ଚାୟତ ନିର୍ବାଚନ ଟିକେ ନିଆରା ହେବାକୁ ଯାଉଛି, କାହିଁକି ନା କୋଭିଡ କଟକଣା ଭିତରେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ଆଶାୟୀ ପ୍ରାର୍ଥୀମାନେ। ତ ବିଗତ 5 ବର୍ଷ ଧରି ଯୋଉ ପ୍ରତିଶ୍ରୁତି ଗୁଡ଼ିକ ରହିଥିଲା ପୂରଣ କରିବା ଲାଗି ଯୋଉମାନେ ପ୍ରାର୍ଥୀ ରହିଥିଲେ ସେମାନେ ଲୋକଙ୍କ ପାଖକୁ ବୁଝେଇବାକୁ ଯାଉଛନ୍ତି। ଏପଟେ ଯୋଉ ପଞ୍ଚାୟତର ସମସ୍ୟା ଗୁଡ଼ିକ ରହିଛି ତାକୁ କେମିତି ସମାଧାନ କରାଯିବ, ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ ସେ ଦିଗରେ ଲୋକଙ୍କୁ ବୁଝେଇବା ଲାଗି ପ୍ରୟାସ କରୁଛନ୍ତି। ଅନ୍ୟପଟେ ବିରୋଧୀମାନେ ମଧ୍ୟ ବିଭିନ୍ନ ଯୋଉ ସମସ୍ୟାକୁ ମୁଦ୍ଦା କରିକି ଲୋକଙ୍କ ନିକଟତର ହେବାକୁ ଚାହୁଁଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ଗୋଳନ୍ଥରା ପଞ୍ଚାୟତ। ଗୋଳନ୍ଥରା ପଞ୍ଚାୟତ ମୁଁ ଆପଣଙ୍କୁ କହି ରଖେ ଯେ ଏକଦା ଗୋଳନ୍ଥରା ପଞ୍ଚାୟତ ପାନ ଚାଷୀଙ୍କ ପାଇଁ ଗୋଟେ ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏଠି ଷ୍ଟେସନ ଖଣ୍ଡିଆ ମଧ୍ୟ ହେଇଥିଲା। ଅନେକ ପାନ ଚାଷୀଙ୍କ ସମସ୍ୟା କୁହନ୍ତୁ, ଚାଷୀଙ୍କ ବାରା ଉପଦ୍ରବକୁ ନେଇ ପ୍ରମୁଖ ସମସ୍ୟା ରହୁଛି। ତ ଏ କ୍ଷେତ୍ରରେ ଯୋଉ ଆଶାୟୀ ପ୍ରାର୍ଥୀମାନେ ରହୁଛନ୍ତି ସେମାନେ କଣ ସବୁ ପ୍ରତିଶ୍ରୁତି ଦଉଛନ୍ତି, ଅଞ୍ଚଳବାସୀଙ୍କର କଣ ଡିମାଣ୍ଡ ରହୁଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ ମାନେ ଅଛନ୍ତି, ଆଶାୟୀ ପ୍ରାର୍ଥୀ ମାନେ ଅଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, କଣ କହିବେ, ବିଗତ 5 ବର୍ଷ ଆପଣ ଏ ପଞ୍ଚାୟତରେ ଦାୟିତ୍ୱରେ ରହିଥିଲେ, କଣ ସବୁ କିଛି ପୂରଣ କରିଛନ୍ତି ଆପଣ? ଏ ଯୋଉ ପଞ୍ଚାୟତର ପ୍ରମୁଖ ସମସ୍ୟା ଗୁଡ଼ିକ କଣ କଣ ରହୁଛି?
ଆମର ଏଇ ଗ୍ରାମରେ ପାନ ଚାଷୀ ଆଉ ଧାନ ଚାଷୀ ଅଛନ୍ତି। ହେଲେ 1999 ଯେତେବେଳେ ବାତ୍ୟା ହେଲା, ସେତେବେଳେ ଆମର ପାନ ଚାଷ ପୁରା ଉଜୁଡ଼ି ଯାଇଛି। ସେପଟେ ଆଉ ଡେଭଲପ୍ ହେଇନି। ପାନ ଚାଷୀମାନେ ଆଉ ଉପକୃତ ହେଇପାରୁନାହାନ୍ତି। ପାନ ଚାଷୀ ପୁରା ତଳ ସ୍ତରରେ ପହଞ୍ଚିଲାଣି, ଆଉ ପାନ ବାଡ଼ ମଧ୍ୟ ଦେଖିବାକୁ ଆଡ଼େ ପାଉନୁ। ଆଗେ ପାନ ଚାଷ ବହୁତ ବନାରସ ସବୁଆଡ଼େ ଯାଇ ବହୁତ ଗୌରବ ଥିଲା, ସେମିତି ଆଉ ନା ଏବେ। ତାପରେ ଏବେ ବାରିଆ ଉପଦ୍ରବ, ଚାଷୀମାନଙ୍କ ଯେଉଁ ଚାଷ କରୁଛନ୍ତି, ଧାନ ଚାଷ ହଉ ପାନ ଚାଷ ହଉ ଯାହାହେଲେ ମଧ୍ୟ ବାରିଆ ଉପଦ୍ରବ ବେଶୀ, ଆଉ ମାଙ୍କଡ଼ ମଧ୍ୟ ବହୁତ ଉପଦ୍ରବ କରୁଛନ୍ତି। ହେଲେ ଆମେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲୁ, ସେ ଆଉ କିଛି ପରାମର୍ଶ ନେଇନାହାନ୍ତି, କିଛି କରିନାହାନ୍ତି। ସେଇଟା ପାଇଁ ଚାଷୀମାନଙ୍କ ପାଇଁ ବହୁତ।
ଏଥର ଯଦି ଆପଣଙ୍କୁ ଜନସମର୍ଥନ ମିଳେ କଣ ଏସବୁ ଦୁଃଖ ଦୂର ହେଇପାରିବ?
ଆମେ ନିଶ୍ଚୟ ଦୂର କରିବାକୁ ଚେଷ୍ଟା କରିବୁ, ଯାହା ସରକାର ଇଚ୍ଛା ଆଉ ଲୋକମାନଙ୍କ ସମର୍ଥନରେ ନିଶ୍ଚୟ ଚେଷ୍ଟା କରିବୁ।
ଜନସମର୍ଥନ ରହିଛି, କଣ କହିବେ? ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଆଉ ମହିଳାଙ୍କ ପାଇଁ ଅଞ୍ଚଳ ସଂରକ୍ଷିତ ରହିଲା। ଆପଣମାନେ ଲୋକଙ୍କ ପାଖକୁ କଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି? ଖାସ କରି ଅଞ୍ଚଳ ପ୍ରମୁଖ ସମସ୍ୟା କଣ ରହୁଛି, ତାକୁ କଣ ସମାଧାନ କରିହେବ?
ନିଶ୍ଚୟ ଆପଣଙ୍କ ମାଧ୍ୟମରେ ମୁଁ ମୋ ଗ୍ରାମବାସୀଙ୍କୁ ପ୍ରଣାମ ଜଣାଇବି। ମୁଁ ଏହି ବର୍ଷ ସମିତି ସଭ୍ୟ ଭାବେ ମଇଦାନକୁ ଓହ୍ଲାଇଛି। ଗ୍ରାମର ବହୁତ କିଛି ଅସୁବିଧା ଅଛି, ବହୁତ କିଛି ପୂରଣ ହୋଇଛି, କନଷ୍ଟ୍ରକ୍ସନ କାମ ଅଛି। ଆପଣ ଯେମିତି କହିଲେ ଚାଷୀମାନଙ୍କର ବହୁତ ଆଗକୁ ଯିବାର ଅଛି, ବହୁତ ଡେଭଲପ କାମ ଅଛି। କୋଭିଡ-19 ଆମକୁ ବହୁତ 5 ବର୍ଷ ତଳକୁ ବୋଧେ ଠେଲି ଦେଇଛି। ବହୁତ ବିକାଶମୂଳକ କାର୍ଯ୍ୟ କରିବାର ଅଛି। ନାରୀ ସଶକ୍ତିକରଣ ହେଉ କି ସରକାରୀ ଯୋଜନା ଦ୍ୱାରା ମୋ ଗ୍ରାମବାସୀ ଆଉ ଦୁଇ ପାଦ ଆଗକୁ ଯାଆନ୍ତୁ, ଏହି ମୁଦ୍ଦା ନେଇ ଆମେ ମଇଦାନକୁ ଓହ୍ଲେଇଛୁ। ଗ୍ରାମବାସୀଙ୍କୁ ମୋର ଅନୁରୋଧ, ସେମାନଙ୍କ ସହଯୋଗ ଆମକୁ ପ୍ରଦାନ କରନ୍ତୁ ଆଉ ବିଜୟ।
ବାସ୍ତବରେ ସହଯୋଗ ମିଳିଲେ ଅନେକ କିଛି କାମ କରିବେ। କଣ କହିବେ ଆଜ୍ଞା, ଏ ଯୋଉ ଜନପ୍ରତିନିଧି ମାନେ ଆସୁଛନ୍ତି, ପୂର୍ବରୁ ମଧ୍ୟ 5 ବର୍ଷ ଏମାନେ ଆସିଥିବେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିବେ, କଣ ସବୁ ପୂରଣ କରୁଛନ୍ତି? ଅଞ୍ଚଳ ସମସ୍ୟା କଣ?
20 ବର୍ଷ ହେଲା ରାଜତ୍ୱ କରୁଥିଲେ, ବୁଝିଲେ କି, କୌଣସି କାମ ହେଇନଥିଲା। ଏ ବର୍ଷ 5 ବର୍ଷ ଏ ଯୋଜନା ପୂର୍ଣ୍ଣ କଲେ, ସବୁ କାମ ଖଣ୍ଡିଆ ଯାହା ବି ସବୁ କୋଉଠି କୋଉଠି। ଆଉ ପାନ ଆଡ଼ ତ ପାନ ବାଡ଼ିଆ ଆଉ ସବୁ ତ ବାଡ଼ ଭାଙ୍ଗିଦେଲୁ, ସରକାର ସାହାଯ୍ୟ କିଛି ନାହିଁ। ଆଉ ଯଦି ସାହାଯ୍ୟ ସରକାର କରିବେ, ଆଉ ଥରେ ଯୋଉ ପାନ ଆଡ଼କୁ ସେ ପାନ ଆଡ଼ ଲୋକ ଯେମିତି ଚଳିବା କଥା ଚଳିବେ। ଆଉ
ଏଥର କେମିତି ପ୍ରାର୍ଥୀ ଖଣ୍ଡେ ବାଛିବେ ଆଜ୍ଞା?
ସାର୍, ଏବେ ବର୍ତ୍ତମାନ ତ ଆମର ସରପଞ୍ଚ ଅଛନ୍ତି ସସ୍ମିତା ଜେନା, ଯିଏ 5 ବର୍ଷ ହେଲା ସୁରୁଖୁରୁରେ ଅତିବାହିତ କଲେ। ଆମ ସମସ୍ତ ସହିତ ଭାଇଚାରା ରଖିକିରି ସମସ୍ତ ହସଖୁସି ନେଇକିରି 5 ବର୍ଷ ଅତିବାହିତ କଲେ। ଆମେ ସମସ୍ତେ ଜନସମର୍ଥନ ଅଛି ଗୋଳନ୍ଥରା ଗାଁର, ଆମେ ଚାହୁଁଛୁ।
ସମର୍ଥନ ଅଛି। କଣ କହିବେ ଆଜ୍ଞା, ଅଞ୍ଚଳ କଣ ସବୁ ସମସ୍ୟା ରହୁଛି, କଣ ସବୁ ମୁଦ୍ଦା ନେଇକରି ଯୋଉମାନେ ଆସୁଛନ୍ତି ଜନପ୍ରତିନିଧି ମାନେ, ସେମାନଙ୍କୁ ଆପଣ କଣ ଅଞ୍ଚଳ କଣ କଣ ସମସ୍ୟା ଜଣାଉଛନ୍ତି? ଏଥର କେମିତି ପ୍ରାର୍ଥୀ ଖଣ୍ଡେ ବାଛିବ?
ପ୍ରାର୍ଥୀ ତ ବାଛିଛୁ, ଠିକ ପ୍ରାର୍ଥୀ ଆମେ ବାଛିଛୁ।
କିନ୍ତୁ ସମସ୍ୟା ବହୁତ ଅଛି। ସମସ୍ୟା ଅଛି, ଧାନ ଚାଷ କଲେ ବାରିଆ ନଷ୍ଟ କରିଦେଉଛି, ଚାଷୀ ଠିକ ଭାବରେ ମୂଲ୍ୟମାନ ପାଇପାରୁନି। ତାପରେ ପାନ ଚାଷ ଯେଉଁ କରୁଛନ୍ତି, ପାନରେ ମାଙ୍କଡ଼ ବହୁତ କ୍ଷତି କରୁଛି, ସେଇଟାରେ ମୂଲ୍ୟମାନ କିଛି ହେଉନି ବୋଲି ଚାଷୀ ହତାଶ ହେଇକିରି ବନ୍ଦ କରିଦେଉଛନ୍ତି। ଆଉ ସମସ୍ୟା ବହୁତ କିଛି ଅଛି, ଯେମିତିକି ହିଞ୍ଜୁଳି କାଟରେ ହେଇଛି, ସେମିତି କିଛି ବୋରିଂ ଫୋରିଂ ହେଇଥିଲେ ଗାଁବାସୀ ଚାଷ କରିଥାନ୍ତେ, ଶସ୍ୟାଳା ଟିକେ କରିଥାନ୍ତେ, ଭଲ ହେଇଥାନ୍ତେ। ଆଉ ସେ ସୁବିଧା ନାହିଁ ଆମର।
ବାସ୍ତବରେ ଯେହେତୁ ପ୍ରମୁଖ ଏଠାକାର ଅଞ୍ଚଳର ଲୋକଙ୍କ ଜୀବିକା
ଠାରୁ କି ଯେ ପୂର୍ବଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯିଏ ସରପଞ୍ଚ ପ୍ରାର୍ଥୀ ଥିଲେ ଏବଂ ସେମାନେ କଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରପଞ୍ଚ ଭାବରେ ନିର୍ବାଚିତ ହେବା ପରେ ସେ ପ୍ରତିଶ୍ରୁତି ସବୁ ପୂରଣ କରିଛନ୍ତି ନା କରିନାହାନ୍ତି?
ବାସ୍ତବରେ କିଛି ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କର ଏଇ ଯୋଉ ପଞ୍ଚାୟତରେ ପୂର୍ବରୁ ଯୋଉ ସରପଞ୍ଚ ପ୍ରତିନିଧି ଥିଲେ, ସେମାନେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କଣ ସବୁ କିଛି ପୂରଣ କରିଛନ୍ତି ନା ଆଉ କିଛି ଅଭାବ ରହୁଛି ଆପଣଙ୍କର?
ନାଇଁ, ଆଗରୁ ଯୋଉ ପଞ୍ଚାୟତ ଆମର ଯୋଉ ପ୍ରତିନିଧି ମାନେ ଥିଲେ, ସେମାନେ ତ ଏତେ କିଛି କାମ କରିନଥିଲେ, ଯାହା କିଛି ହେଇନଥିଲା। ଏ ଆଗାମୀ 5 ବର୍ଷ ଭିତରେ ବହୁତ କିଛି ହେଇଛି, କିନ୍ତୁ ବର୍ତ୍ତମାନ ଆହୁରି ବହୁତ କିଛି ହବ ବୋଲି ଆମେ ଆଶା ରଖିଛୁ। ବହୁତ ହେଇଛି, ଆହୁରି ବି କିଛି କିଛି ହବା ପାଇଁ ଅଛି, ଏଗୁଡ଼ା ସବୁ ହବ ବୋଲି ଆମେ ଆଶା ରଖିଛୁ। ଆଉ ଭଲ ପ୍ରାର୍ଥୀ ଆମେ ଚୟନ କରୁଛୁ, ସିଏ ହିଁ ଜିତିଲେ ଏସବୁ କିଛି କରିପାରିବେ ବୋଲି ଗୋଟେ ଆଶା ଅଛି।
ବାସ୍ତବରେ ମନସ୍ଥ କଲେଣି, କଣ କହିବେ ଆଜ୍ଞା? ଗୋଟେ ପଟେ କୋଭିଡ ମହାମାରୀ ରହିଥିଲା, କୋଭିଡ ମହାମାରୀ ଭିତରେ ଅନେକ କିଛି ପଛକୁ ଠେଲି ହେଇଯାଇଛି, ଜୀବନ ଜୀବିକା ପଛୁଆ ହେଇଯାଇଛି। ଏ ଯୋଉ ବିଗତ 5 ବର୍ଷ ଏ ବିକାଶକୁ କେମିତି ଦେଖୁଛନ୍ତି, ଆଗକୁ କେମିତି ଏ ଆପଣମାନେ ମନସ୍ଥ କରୁଛନ୍ତି, ଯୋଉ ପ୍ରାର୍ଥୀମାନେ ଆସିବେ କଣ କଣ ସବୁ ଏ ଅଞ୍ଚଳ ବିକାଶ କରିବେ?
ମୁଖ୍ୟତଃ ହେଉଛି ଆମର ବ୍ରିଟିଶ ଅମଳରୁ, ହଉ ଥାଉ, ମୁଖ୍ୟତଃ ଆମର ବ୍ରିଟିଶ ଅମଳରୁ ପାନ ଚାଷ ଚାଲିଛି। ଏ ପାନ ଆଗେ ମଧ୍ୟପ୍ରଦେଶ ଯାଉଥିଲା, ତାପରେ କେତେ ଦିନ ବନାରସ ଗଲା। ବନାରସ ବଜାର ବର୍ତ୍ତମାନ ମାନ୍ଦା ଅବସ୍ଥା, କାହିଁକି ନା ଏଇଠି ପାନ ଚାଷ ହେଇପାରୁନି, ବାରିଆର ଉପଦ୍ରବ ହେଉଛି, ମାଙ୍କଡ଼ର ଉପଦ୍ରବ ହେଉଛି। ଆମେ ବହୁତ ଆମେ
ଯୋଉମାନେ ବା ଜନପ୍ରତିନିଧି ମାନେ, ପ୍ରଶାସନିକ ଅଧିକାରୀ ମାନେ ରହୁଛନ୍ତି, ସେମାନଙ୍କୁ ଏସବୁରେ ଜଣାଉଛି କମ୍ପନସେସନ?
ଆମେ କଲେକ୍ଟରକୁ ଜଣେଇଛୁ, ଆମେ ଦେଇଛୁ, ତଥାପି କିଛି ତାର ସୁଫଳ ହେଉନି, ବୁଝିଲେ? ସେଥିପାଇଁ ଆମର ବାଉଁଶର ଏଇଠି ଅଭାବ ରହୁଛି। ପାନ ମୁଖ୍ୟତଃ ବାଉଁଶ, ବାବୁଲି ଆଉ ପାଣି ଉପରେ ଡିପେଣ୍ଡ କରୁଛି।
କହିବା ଦକ୍ଷ ଜନପ୍ରତିନିଧି ମାନେ ପଞ୍ଚାୟତର ମଙ୍ଗ ଧରିବେ, ତାହେଲେ ଏସବୁ ଅଭାବୀ ଗୁଡ଼ିକ ପୂରଣ ହବ।
ଆମେ ଆଶା ରଖିଛୁ ହେଇପାରିବ ବୋଲି।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଯେହେତୁ ଭୋଟରଙ୍କ ମୁଡରେ ଅନେକ ମାତ୍ରାରେ ପରିବର୍ତ୍ତନ ଆସିଛି। ଯେହେତୁ ଆମେ 2022 ନିର୍ବାଚନରେ ଦେଖୁଛେ, ବିଭିନ୍ନ ଜାଗାରେ ମହିଳା ପ୍ରାର୍ଥୀମାନେ ରଣାଙ୍ଗନକୁ ଓହ୍ଲାଉଛନ୍ତି, ଯୁବପିଢି ରଣାଙ୍ଗନକୁ ଓହ୍ଲାଉଛନ୍ତି, ଶିକ୍ଷିତ ଯୁବପିଢି ଯୋଉ ମଇଦାନକୁ ଓହ୍ଲାଇଛନ୍ତି ଯେ କିଛି ବିକାଶ କରିବା ଲାଗି। କାହିଁକି ନା ଗଞ୍ଜାମ ଜିଲ୍ଲା କୁହାଯାଏ ଚାଷୀଙ୍କର ଭାତ ହାଣ୍ଡି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଯୋଉ ପଞ୍ଚାୟତ ରହୁଛି ଯୋଉଠିକି ଚାଷବାସ ଉପରେ ନିର୍ଭର କରନ୍ତି, ତ ଅଧିକାଂଶ ଜାଗାରେ ଆମେ ଦେଖିଛେ, ସେ ଜଳସେଚନ କଥା କୁହନ୍ତୁ କିମ୍ବା ବାରା ଉପଦ୍ରବକୁ ନେଇ କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି କୁହନ୍ତୁ, ଅନେକ ସମୟରେ ସ୍ୱଳ୍ପ ବୃଷ୍ଟିକୁ ନେଇ କୁହନ୍ତୁ, ବିଭିନ୍ନ ସମୟରେ ଚାଷୀମାନେ ହତାଶ ହେଉଛନ୍ତି। ଆଉ ଯୋଉମାନେ ଖାସ କରି ଏଥର ମଇଦାନକୁ ଓହ୍ଲାଉଛନ୍ତି, ନିର୍ବାଚନ ମଇଦାନରେ ଲଢିବାକୁ ଆସୁଛନ୍ତି, ଉଭୟ ବିଭିନ୍ନ ଯୋଉ ଦଳର ସମର୍ଥିତ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ ପ୍ରମୁଖ ମୁଦ୍ଦା ନେଉଛନ୍ତି ଏବେ ଚାଷୀଙ୍କ ସମସ୍ୟା। କାହିଁକି ନା ଇଏ ଯୋଉ ଗୋଳନ୍ଥରା ପଞ୍ଚାୟତ ଆମେ ଦେଖିଛେ, ପାନ ଚାଷ ପାଇଁ ଏକଦା ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ବ୍ରିଟିଶ ଅମଳରୁ ଏଠି ସ୍ୱତନ୍ତ୍ର ପୋଷ୍ଟ ଅଫିସ ରହିଥିଲା, ରେଲୱେ ଷ୍ଟେସନ ହେଇଥିଲା। ଏଠୁ ବାହାର ରାଜ୍ୟ ବିଭିନ୍ନ ବନାରସ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ବିଭିନ୍ନ ଜାଗାକୁ ଯୋଉ ଯେମିତି ରପ୍ତାନୀ କରାଯାଉଥିଲା, କୋଉଠି ନା କୋଉଠି ଏବେ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି ପ୍ରାକୃତିକ ବିପର୍ଯ୍ୟୟକୁ ନେଇକିରି। ତ ଇଏ ଯୋଉ ଆଗାମୀ 5 ବର୍ଷ ଯୋଉମାନେ ଜନପ୍ରତିନିଧି ମାନେ ରହୁଛନ୍ତି, ସେମାନେ ଯଦି ଏଇ ଦୁଃଖ ପୂରଣ କରିବେ, ତାହେଲେ ବହୁମୂଲ୍ୟ ମତଦାନ ପ୍ରଦାନ କରିବେ କହିକି ସମସ୍ତେ ମନସ୍ଥ କରିସାରିଲେଣି। ଏଥିରେ ଅନେକ ମାତ୍ରାରେ ପରିବର୍ତ୍ତନ ଆସିଛି। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବେ। କଣ କହିବେ ମା, କେମିତି ପ୍ରାର୍ଥୀ ଏଥର ବାଛିବେ?
ମୁଁ ଜଣେ ଗୋଳନ୍ଥରା ପଞ୍ଚାୟତରେ ଜଣେ ପ୍ରାର୍ଥୀ। ମୋର ଗ୍ରାମ ହେଉଛି ଚଟି। ଆମେ ଭାବୁଛୁ ଯେ ଆମର ସବୁ ଯାହା କିଛି ଅଭାବ ହେଉଛି, ଆମ ଗ୍ରାମ ଗୋଳନ୍ଥରା ପଞ୍ଚାୟତରେ କହିଲେ ସବୁ ବୁଝୁଛନ୍ତି। ଆମେ ଭାବୁଛୁ ଯେ ଆମର ପଞ୍ଚାୟତ ଆଗକୁ ଯାଉ, ଆମେ କେମିତି ଭଲରେ ରହୁ, ମୋର ସେତିକି ଅନୁରୋଧ।
ସରକାରଙ୍କ ସବୁ ଯୋଜନା ଗୁଡ଼ିକ ଯୋଉ ରହୁଛି, ବିଧବା ଭତ୍ତା କୁହନ୍ତୁ, ବିକଳାଙ୍ଗ ଭତ୍ତା କୁହନ୍ତୁ, ଏସବୁ ଯୋଜନା ଗୁଡ଼ିକ ସବୁ ପହଞ୍ଚୁଛି ଗାଁରେ, ଆସିକି ପହଞ୍ଚୁଛି?
ହଁ, ସବୁ ପହଞ୍ଚୁଛି ଆମକୁ। ଯାହା କିଛି ବିଧବା ଭତ୍ତା ଆଉ ଯିଏ ମୃତ୍ୟୁବରଣ କରୁଛି ତାକୁ ହେଲେ ଦଉଛନ୍ତି। ଯାହା କିଛି ଅଭାବ ପୂର୍ଣ୍ଣ ହଉଛି, ଆମେ ଗ୍ରାମ ପଞ୍ଚାୟତରେ ଆସିଲେ କହିଲେ ଆମକୁ ସବୁ ଅଭାବ ପୂର୍ଣ୍ଣ କରୁଛନ୍ତି।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଯାହା ମହିଳାଙ୍କର ମତ ମଧ୍ୟ ରହୁଛି, ଲୋକଙ୍କ ମତ ରହୁଛି ଯେ ଅନେକ କିଛି।
ରାଧାଶ୍ୟାମ, ଯାହା ପ୍ରତିକ୍ରିୟା ଶୁଣୁଛୁ କି ଯେ ଗତ 5 ବର୍ଷ ଭିତରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ହୋଇଛି ସନ୍ତୁଷ୍ଟ ଅଛନ୍ତି ପଞ୍ଚାୟତବାସୀ, କିନ୍ତୁ ଆହୁରି ଉନ୍ନତମୂଳକ କାର୍ଯ୍ୟ କିଭଳି ହୋଇପାରିବ ସେ ନେଇକି ଚେଷ୍ଟା କରିବେ। ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଜଣାପଡ଼ିବ କିଏ ନିର୍ବାଚନରେ ଜିତୁଛି ଏବଂ କିଏ କେତେ କାମ କରୁଛି ତା ପରବର୍ତ୍ତୀ ସମୟରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଜୁନ୍ ମାସରେ ବାରବାଟୀରେ ଖେଳାଯିବ ଟି20 ମୁକାବିଲା। ସାଉଥ ଆଫ୍ରିକା ଭାରତ ଗସ୍ତ ସମୟରେ ବାରବାଟୀରେ ଖେଳାଯିବ ଟି20 ମୁକାବିଲା। ଏନେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ ଆଲୋଚନା କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ଏନେଇ ବିସିସିଆଇ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ପୂର୍ବରୁ ଫେବୃଆରୀ 15ରେ ହେବାକୁ ଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି20 ମୁକାବିଲା କୋଭିଡ କାରଣରୁ ବିସିସିଆଇ ଏହି ମ୍ୟାଚ୍କୁ ଦୁଇଟି ଷ୍ଟାଡିୟମରେ କରିବା ନେଇ ସ୍ଥିର କରିଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଜୁନ୍ ମାସରେ ବାରବାଟୀରେ ଖେଳାଯିବ ଟି20 ମୁକାବିଲା, ଏବେଠାରୁ ପ୍ରସ୍ତୁତି କଣ ରହିଲାଣି?
ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି ଯେ ଏଇ ଫେବୃଆରୀ 15 ତାରିଖରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଟି20 ମ୍ୟାଚ୍ ଖେଳାଯିବାକୁ ଥିଲା ବାରବାଟୀ ଷ୍ଟାଡିୟମରେ, ଯାହାକୁ ନେଇକି ଓଡ଼ିଶାର କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଭରି ଦେଇଥିଲା। କାରଣ ଆପଣ ଯେମିତି ଜାଣିଛନ୍ତି ଯେ ଯେତେ ସବୁ ଫର୍ମାଟ୍ ଅଛି କ୍ରିକେଟରେ, ଟି20 ହେଉଛି ସବୁଠୁ ରୋଚକ ଏବଂ ମଜାଦାର କ୍ରିକେଟ। ଖୁବ୍ କମ୍ ସମୟରେ ହୋଇଥାଏ ଏବଂ ବହୁତ ବଡ଼ ବଡ଼ ସ୍କୋର ଦେଖିବାକୁ ମିଳିଥାଏ। ଏବଂ ବିଶେଷ କରିକି ବାରବାଟୀ ଭେନ୍ୟୁଟା ସମସ୍ତଙ୍କୁ ଖୁବ୍ ଆକର୍ଷିତ କରେ, କାରଣ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଦର୍ଶକ ଏକାଠି ବସନ୍ତି ଏବଂ ଇଣ୍ଡିଆକୁ ଏହା ଖୁବ୍ ସୁହାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ଇଷ୍ଟର୍ଣ୍ଣ ରିଜିୟନକୁ ଇଣ୍ଡିଆର ଗୋଟେ ଭଲ ଭେନ୍ୟୁ ମିଳେ, ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଗୋଟେ ଭଲ ପଡ଼ିଆ ମିଳେ ଏବଂ ତା ସହିତ ଓଡ଼ିଆ ଦର୍ଶକଙ୍କୁ ଗୋଟେ ଭଲ ମାହୋଲଟେ ମିଳେ। କିନ୍ତୁ ଦୁଃଖର କଥା ଯେ କରୋନା କଟକଣା କାରଣରୁ ଏହି ମ୍ୟାଚ୍ଟିକୁ ରଦ୍ଦ କରିଦିଆଯାଇଥିଲା ଏବଂ ବିନା ଦର୍ଶକରେ ହେବ ବୋଲି କୁହାଯାଇଥିଲା। ତା ସହିତ ମାତ୍ର ଦୁଇଟି ଷ୍ଟାଡିୟମରେ ସବୁତକ ମ୍ୟାଚ୍ ସିଡ୍ୟୁଲ୍ କରିବା ପାଇଁ ନିର୍ଦ୍ଦେଶ ଆସିଲା ବିସିସିଆଇ ତରଫରୁ। ତେଣୁ ଓଡ଼ିଶାର ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି ସେମାନଙ୍କ ଭିତରେ ନୈରାଶ ଦେଖାଦେଇଥିଲା। କିନ୍ତୁ ଖୁସିର କଥା ଯେ ୟାକୁ ଯେତେବେଳେ କ୍ୟାନସଲ ହେଇଗଲା, ପୁଣି ଆଉ ଗୋଟେ ମ୍ୟାଚ୍ କରିବା ପାଇଁ ବର୍ତ୍ତମାନ ଓସିଏ ତରଫରୁ ବିସିସିଆଇକୁ ଅନୁରୋଧ କରାଯାଇଥିଲା। ଏନେଇ ଓସିଏର ଯେ ସମ୍ପାଦକ ଅଛନ୍ତି ସଞ୍ଜୟ ବେହେରା ଆସି ସେ ବିସିସିଆଇର ଚେୟାରମ୍ୟାନ୍ ସୌରଭ ଗାଙ୍ଗୁଲିଙ୍କ ସହିତ ଗୋଟେ ନନ୍ ଅଫିସିଆଲ ଡିସ୍କସନ୍ କରିଛନ୍ତି ଏବଂ କହିଛନ୍ତି ଯେହେତୁ ପୁରା ଷ୍ଟାଡିୟମ, ପୁରା ପିଚ୍, ପୁରା ହେଉଛି ବାରବାଟୀ ପ୍ରସ୍ତୁତ ଅଛି, ତେଣୁ ବିଶେଷ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତେଣୁ ଗୋଟିଏ ମ୍ୟାଚ୍ ଯୋଉଟା ଇଣ୍ଡିଆ ସାଉଥ ଆଫ୍ରିକାର ଟୁର୍ ଅଛି ଇଣ୍ଡିଆକୁ, ସେଇ ମ୍ୟାଚ୍ରୁ ଗୋଟିଏ ଓଡ଼ିଶାରେ କରିବା ପାଇଁ ଏଥିରେ ସୌରଭ ଗାଙ୍ଗୁଲି ସହମତି ପ୍ରକାଶ କରିଛନ୍ତି, କାରଣ ବାରବାଟୀ ସମସ୍ତଙ୍କର ଗୋଟେ ଫେଭରେଟ୍ ଭେନ୍ୟୁ ହେଇକି ଥାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ୱେଷ୍ଟଇଣ୍ଡିଜ୍ ଟାଇମ୍ରେ ଏଇଟା ସିଲେକ୍ଟ ହୋଇସାରିଥିଲା, ସମସ୍ତଙ୍କର ତରଫରୁ ହଁ ମିଳିଥିଲା, ତେଣୁ ୟାକୁ ମନା କରିବାର କୌଣସି ସେମିତି କିଛି କାରଣ ନାହିଁ। ସୌରଭ ଗାଙ୍ଗୁଲି ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଯେହେତୁ ଆପଣ ଜାଣନ୍ତି ହେଉଛି ୱେଷ୍ଟବେଙ୍ଗଲ କ୍ରିକେଟ ଆସୋସିଏସନ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଅତି ପଡ଼ୋଶୀ ଏବଂ ବହୁତ ଭଲ କୋଅପରେସନ ରହିଛି। ଦାଦା ମଧ୍ୟ ବାରବାଟୀର ଭେନ୍ୟୁକୁ ଭଲ ଜାଣିଛନ୍ତି। ତା ସହିତ ବାରବାଟୀର ମଧ୍ୟ ଭଲ ରେକର୍ଡ ରହି ଆସିଛି ବିଗତ ମ୍ୟାଚ୍ ଗୁଡ଼ିକରେ, ସେଥିପାଇଁ କିଛି କୌଣସି ସମସ୍ୟା ନାହିଁ। ଯଦିଓ ଆମକୁ ରେଗୁଲାର ଇଣ୍ଟରଭାଲରେ ମ୍ୟାଚ୍ ମିଳୁନାହିଁ, ତାର ସବୁଠୁ ବଡ଼ କାରଣ ହେଉଛି ଯେ ମୁମ୍ବାଇ, ଦିଲ୍ଲୀ, ତା ସହିତ ବାଙ୍ଗାଲୋର, ହାଇଦ୍ରାବାଦ, ଏଇ ଯେଉଁ ବଡ଼ ବଡ଼ ଭେନ୍ୟୁ ଗୁଡ଼ିକ ରହିଛି, ସେସବୁ ଷ୍ଟାଡିୟମ ମାନଙ୍କରେ ମାତ୍ରାଧିକ ପରିମାଣରେ ମ୍ୟାଚ୍ ହୋଇଥାଏ। ଏବଂ ଓଡ଼ିଶା ଯେହେତୁ ଆଇପିଏଲ୍ର ସେଭଳି କୌଣସି ଟିମ୍ ନାହିଁ, ଯେମିତି ବାଙ୍ଗାଲୋରର ଟିମ୍ ଅଛି, ଚେନ୍ନାଇର ଟିମ୍ ଅଛି, ସେମିତି ନାହିଁ। ତେଣୁ ଏଠି ମଧ୍ୟ ତାଙ୍କର ଲୋକାଲ ହୋମ୍ ଗ୍ରାଉଣ୍ଡ ହେଇପାରୁନାହିଁ। ତା ସହିତ ଇଷ୍ଟର୍ଣ୍ଣ ଇଣ୍ଡିଆରୁ କୋଲକାତା ହେଉଛି ସବୁଠୁ ବଡ଼ ଭେନ୍ୟୁ, ଇଡେନ୍ ଗାର୍ଡେନ୍ ଆପଣ ଜାଣିଛନ୍ତି। ହାଇଦ୍ରାବାଦ ରହୁଛି ସାଉଥ ଇଣ୍ଡିଆର ଗୋଟେ ବଡ଼, ତା ଚିନ୍ନାସ୍ୱାମୀ ଷ୍ଟାଡିୟମ ରହିଯାଉଛି। ତେଣୁ ଯେତେବେଳେ ବିଭିନ୍ନ କ୍ଷେତ୍ରକୁ ବିଭାଗ କରାଯାଏ ଭାରତର ଭୌଗୋଳିକ ଦୃଷ୍ଟିକୋଣରୁ, ସବୁ ଷ୍ଟାଡିୟମକୁ ଗୋଟିଏ ଗୋଟିଏ ସିଲେକ୍ଟ କରି।
ଓକେ ରାଜେଶ, ସବୁ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ହେଇଥିବା ବେଳେ ଖାସ କରିକି ଓଡ଼ିଶାବାସୀଙ୍କ ପାଇଁ ଅଧିକ ଖୁସି ଖବର, କାହିଁକି ନା ଅନ୍ୟ କୋଉଠି ଯଦି ଟି20 ଆୟୋଜନ କରାଯାଇଥାନ୍ତା, ଯଦି ବି କୌଣସି ଓଡ଼ିଶାବାସୀ ସେଠାକୁ ଯାଇପାରିନଥାନ୍ତେ, କିନ୍ତୁ ଯଦି ଓଡ଼ିଶାରେ ଖେଳ ହେବ ତେଣୁ ଓଡ଼ିଶାବାସୀ ଅତ୍ୟଧିକ ଖୁସି ଅଛନ୍ତି ଏବଂ ବିସିସିଆଇ ତରଫରୁ ଗ୍ରୀନ୍ ସିଗ୍ନାଲ ବି ମିଳିସାରିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପାଠ ପଢ଼ିପାରିବେ। 14 ତାରିଖରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଗଜପତି ଜିଲ୍ଲାରେ ମୋହନାରେ ବି ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାଯାଉଥିବାରୁ ଖୁସି ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ ଅଛନ୍ତି। ପ୍ରେମାନନ୍ଦ, ମା ସରସ୍ୱତୀଙ୍କର ପୂଜା ପରେ 7 ତାରିଖରୁ ଯେତେବେଳେ ସ୍କୁଲ ଖୋଲିବ, ଏନେଇକି ଛାତ୍ରଛାତ୍ରୀ କେତେ ଖୁସି ଅଛନ୍ତି ଏବଂ ଅଭିଭାବକଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ନିହାତି ଭାବେ ଏହା ଏକ ଖୁସିର ବିଷୟ, ଯେହେତୁ ଦୀର୍ଘ
କରୋନାକୁ ଆଉ ଭୟ ନାହିଁ ତ?
ବିଦ୍ୟାଳୟରେ ପାଠପଢା ମଧ୍ୟ ହୋଇପାରୁନଥିଲା ଏବଂ ଅନଲାଇନର ବ୍ୟବସ୍ଥା କରିଥିଲେ ସରକାର। ଅନେକ ଲୋକେ ପାଠ ପଢିବା ପାଇଁ ବ୍ୟବସ୍ଥାକୁ ନେଇ ଯୋଉଭଳି ଚିନ୍ତିତ ରହୁଥିଲେ, ପାଠ ପଢି ପାରୁନଥିଲେ। ଉପାନ୍ତ ଅଞ୍ଚଳରେ ବିଶେଷ ଭାବେ ମୋବାଇଲର ନେଟୱାର୍କ ନଥିବା ଯୋଗୁଁ ସେମାନେ ପାଠ ପଢି ପାରୁନଥିଲେ ଏବଂ ଏଇଭଳି ପରିସ୍ଥିତିକୁ ନେଇ ଆମେ ଯୋଉ ନ୍ୟୁଜ ଦେଖିଲା ପରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ, ସରକାରଙ୍କର ଘୋଷଣା ପରେ 7 ତାରିଖରେ ବରିଷ୍ଠ ଏବଂ 14 ତାରିଖରେ କନିଷ୍ଠ ମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେହା ଏକ ସ୍ୱାଗତଯୋଗ୍ୟ ଏବଂ ସବୁଠି ସ୍ୱାଗତ ମଧ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ଆମ ଗହଣରେ ଅଛନ୍ତି ଛାତ୍ରମାନେ ଅଛନ୍ତି ଏବଂ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି ଏବଂ ଶିକ୍ଷକ ମଧ୍ୟ ଅଛନ୍ତି, ତାକୁ ନେଇ ପଚାରିବା। ପ୍ରଥମେ ଆମେ ଛାତ୍ରମାନଙ୍କୁ ନେଇକରି ପଚାରିବା ଯେ କଣ କହିବେ, ବର୍ତ୍ତମାନ ବିଦ୍ୟାଳୟ ଖୋଲୁଛି, ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି, କେମିତି କେତେ ଶ୍ରେଣୀରେ ପାଠ ପଢୁଛ, କେମିତି ଯିବ?
ମୁଁ ନବମ ଶ୍ରେଣୀରେ ପାଠ ପଢୁଛି। ଆମ ବିଦ୍ୟାଳୟ ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା। ତ ଗତକାଲି ଆମେ ନ୍ୟୁଜ୍ ଦେଖିଲୁ ଯେ ଆମ ବିଦ୍ୟାଳୟ ଆସନ୍ତା 7 ତାରିଖରେ ଫିଟିବ। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଓ ଆମେ ପ୍ରତିଦିନ ବିଦ୍ୟାଳୟ ଯିବୁ ଓ ଭଲରେ ପାଠ ପଢିବାକୁ ଚେଷ୍ଟା କରିବୁ।
ତ ଆଉ ଜଣଙ୍କୁ ମଧ୍ୟ ପଚାରିବା, ଆମର ଗହଣରେ କିଛି କଲେଜ ଛାତ୍ର ମଧ୍ୟ ଅଛନ୍ତି, କଣ କହିବେ ଭାଇ, ଆପଣ କୋଉଠି ପାଠ ପଢୁଛନ୍ତି, ପୂର୍ବରୁ କେମିତି ପାଠ ପଢୁଥିଲେ, ଏବେ କଣ ଆଶା ରଖିଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି। ଆଉ ଗତ ଦିନ ମାନଙ୍କରେ ଆମେ ନେଟୱାର୍କ ଅସୁବିଧା ଯୋଗୁଁ ଆମେ ପାଠ ପଢି ପାରୁନଥିଲୁ ଅନଲାଇନରେ। ବର୍ତ୍ତମାନ କଲେଜ 7 ତାରିଖରୁ ଖୋଲା ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଅଫଲାଇନରେ ମଧ୍ୟ ପଢିପାରିବୁ, ସେଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ତ ନିଶ୍ଚୟ ଭାବେ ଖୁସି ବିଷୟ ମଧ୍ୟ। ଶିକ୍ଷକଙ୍କୁ ପଚାରିବା, ଯେହେତୁ ଅପର ପ୍ରାଇମେରୀ ସ୍କୁଲରେ ଆପଣ ଶିକ୍ଷକତା କରୁଛନ୍ତି, ପୂର୍ବରୁ କେମିତି ଥିଲା, ବର୍ତ୍ତମାନ ପରିସ୍ଥିତି ଆସୁଛି, ଆପଣ କଣ ନିର୍ଦ୍ଦେଶ ହେଇଛି, ତାକୁ ନେଇ କଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ତ ଆମେ ଜାଣିଛେ ଯେ ଦୀର୍ଘ 18ରୁ 19 ମାସ ହବ କୋଭିଡ-19 ଯୋଗୁଁ ସାରା ଦେଶ ବନ୍ଦ ଥିଲା, ବିଦ୍ୟାଳୟ ପିଲାମାନେ ଆସିପାରୁନଥିଲେ। କିନ୍ତୁ ତାର ପଦକ୍ଷେପ ନେଇ ସରକାର ଯୋଉ ଆମର ଅନଲାଇନ ବ୍ୟବସ୍ଥା କରିଥିଲେ, ତାହା ଆମ ଉପାନ୍ତ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ଠିକ ନଥିଲା। ଯେହେତୁ ଆମ ରୁରାଲ ଏରିଆ, ଏଠାରେ ନେଟୱାର୍କର ବହୁତ ଅସୁବିଧା ଅଛି, ତ ତେଣୁକରି ପିଲାମାନଙ୍କର ଶିକ୍ଷା ଗ୍ରହଣ କ୍ଷେତ୍ରରେ ବହୁତ ବାଧା ସୃଷ୍ଟି ହଉଥିଲା। କିନ୍ତୁ ବର୍ତ୍ତମାନ ମୁଁ ଆମର ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ଆଗାମୀ ଯୋଉ 7 ତାରିଖରେ ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ବହୁତ ତାକୁ ସ୍ୱାଗତ କରୁଛୁ। ଯୋଉ ପିଲାମାନେ ଏ ବିଦ୍ୟାଳୟକୁ ଆସି ଅଫଲାଇନରେ ପାଠ ପଢି ପାରିବେ, ସୁଚାରୁ ରୂପେ ସେମାନଙ୍କର ଶିକ୍ଷା ଗ୍ରହଣ କରିପାରିବେ।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା କରୋନାର ଭୟ ଏବେ ବି ଯାଇନି, ପିଲାମାନେ ପୁଣି ଆସି ପାଠ ପଢିବେ ବିଦ୍ୟାଳୟକୁ।
ଆମେ ବହୁତ
ମଝିରେ ମଝିରେ ମଧ୍ୟ କିଛି ଦିନ ଖୋଲା ଯାଇଥିଲା ବିଦ୍ୟାଳୟକୁ, ଏବେ ଯୋଉ ପାଠ ପଢିବା ପାଇଁ ଆସିବ, କଣ କଣ SOP କରିବେ ଏବଂ ବିଶୋଧନ ପ୍ରକ୍ରିୟା କରିବେ, କଣ କଣ ସରକାରଙ୍କ ଗାଇଡଲାଇନ ମାନିବାକୁ ପଡିବ?
ଆଜ୍ଞା, ବର୍ତ୍ତମାନ ତା ପୂର୍ବରୁ ଯୋଉ ଗାଇଡଲାଇନଟା ଥିଲା ସରକାରଙ୍କର, ବିଦ୍ୟାଳୟକୁ ଆମେ ସାନିଟାଇଜିଂ କରିବା ଏବଂ ପିଲାମାନଙ୍କୁ କରୋନା ସମ୍ପର୍କରେ ସଚେତନ କରିବା, ତାହା ମଧ୍ୟ ବର୍ତ୍ତମାନ ଜାରି ରହିବ। ତାକୁ ଧରିକିରି
ଆଉ ବର୍ତ୍ତମାନ ଗାଇଡଲାଇନ ଧରିକିରି ତା ବିଦ୍ୟାଳୟରେ ପରିଚାଳନା କରାଯିବ।
ନିଶ୍ଚିତ ଭାବେ ଯେହେତୁ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଗୋଟିଏ କହିବାକୁ ଗଲେ ଗୋଟେ ଅଭିଶାପ ପାଲଟିଛି ଶିକ୍ଷା ବ୍ୟବସ୍ଥା ଉପରେ। ଯେତେବେଳେ କରୋନା ଆସିଛି ସେଇ ଦିନଠୁ ଦୀର୍ଘ 2 ବର୍ଷ ଧରି ଏବେ କିଛି ଅଲଗା ପରିବର୍ତ୍ତନ ଆସିବା ଯାଉଛି, କଣ କହିବେ?
ଦେଖନ୍ତୁ, ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ବିଦ୍ୟାଳୟ ଭିତରେ ମାଡ଼ି ନଥିଲେ। ଏଇ ଯୋଉ ମହାମାରୀ କରୋନା ସମଗ୍ର ବିଶ୍ୱକୁ ବିପର୍ଯ୍ୟସ୍ତ କରିଦେଇଛି। କେବଳ ଆମର ଭାରତ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱବାସୀ ଏଥିପାଇଁ ଚିନ୍ତିତ ହେଇଯାଇଥିଲେ। କିନ୍ତୁ ଏବେ ଗଣମାଧ୍ୟମ, ସାମାଜିକ ମାଧ୍ୟମରୁ ଆମେ ଶୁଣିବାକୁ ପାଇଛୁ ଯେ 7 ତାରିଖ ଠାରୁ ଆଉ ଅଷ୍ଟମ ଶ୍ରେଣୀରୁ ଉଚ୍ଚ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲିଯିବ, ଆଉ 14 ତାରିଖ ଠାରୁ ଛୋଟ ଛୋଟ ପିଲାମାନଙ୍କର ଠାରୁ ସପ୍ତମ ପର୍ଯ୍ୟନ୍ତ ପିଲାମାନଙ୍କର ବିଦ୍ୟାଳୟ ଖୋଲିବ।
ପ୍ରେମାନନ୍ଦ, ଯେହେତୁ ଅନଲାଇନରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ପାଠ ପଢି ପାରୁନଥିଲେ ଏବଂ ଯଦି କୌଣସି ପାଠ ବୁଝିବାକୁ ଥିଲା ଦ୍ୱିତୀୟ ଥର ସେଟା ସେମାନେ ଜାଣିପାରୁନଥିଲେ, କହିବାକୁ ଗଲେ 100% ସଫଳ ହୋଇନି ଅନଲାଇନ ପାଠପଢ଼ା, ସେଥିପାଇଁ ଅଫଲାଇନକୁ ଗୁରୁତ୍ୱ ଦିଆଯାଇ ଆସନ୍ତା 7 ତାରିଖ ଠାରୁ ସ୍କୁଲ ଖୋଲିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।